ଦିଟା ଯାକେ ଦେଖିବ ଟେମ୍ପରେଚର ବହୁତ ହାଇ ରହୁଛି। ହାଇ ରହୁନି?
ଦେବିନି, ତାଲା ପକେଇଦେବି।
ତାଲା ପକେଇଦେବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦିନଟି ଆପଣମାନଙ୍କ ପାଇଁ ଶୁଭ ହଉ। ସାଙ୍ଗମାନେ, ଆପଣମାନଙ୍କ ମଧ୍ୟରୁ ଅନେକ ଷ୍ଟୁଡେଣ୍ଟ ରହିଛନ୍ତି, ଆଗକୁ ପରୀକ୍ଷା ରହିଛି, କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ତେଣୁ ଆପଣ ପ୍ରିପେୟାର ଜୋରଦାର ହେଉଥିବେ। ଆମ ବେଳେ ତ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ ବହୁତ କମ୍ ଲୋକ ଥିଲେ, ମୋଟିଭେସନ୍ ଦେବା ପାଇଁ ବହୁତ କମ୍ ଲୋକ ଥିଲେ। ଏବେ ତ ବିଭିନ୍ନ ପ୍ରକାର ମାଧ୍ୟମ ହେଇଗଲାଣି ପାଠ ପଢ଼ିବା ପାଇଁ। ସବୁଦିନେ କିଛି ନା କିଛି ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଧରନ୍ତୁ ଆପଣ ଭାବିବେ ଯେ ମୁଁ ପିଜି କରିସାରିଲିଣି, ମୁଁ ଏତିକି ପାଠ ପଢ଼ିସାରିଲିଣି, ଆଉ ପଢ଼ିବା କ'ଣ ଦରକାର। ସବୁଦିନେ ଯଦି ଆପଣ ଯେକୌଣସି କିଛି ନା କିଛି ବହି ପଢ଼ିବେ, ଆପଣଙ୍କର ଜ୍ଞାନ ବଢ଼ିବ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ପାଠ ପଢ଼ା ପ୍ରାୟତଃ ଗ୍ରାଜୁଏସନ୍ ପରେ ଛାଡ଼ି ଦେଇଥିଲି, ପୁଣି ବିଭିନ୍ନ ମାଧ୍ୟମରେ ଟ୍ରାଏ କଲି। ଏବେ ଆଷ୍ଟ୍ରୋଲୋଜିରେ ପିଜି କରିଛି। ପ୍ରତ୍ୟେକ ଦିନ କିଛି ନା କିଛି ପଢ଼ୁଛି ଏବଂ ପିଲାଙ୍କୁ ପଢ଼ଉଛି, ଯାହାଫଳରେ ମୋର ଜ୍ଞାନ ବଢ଼ୁଛି ଦିନକୁ ଦିନ। ତା ମାନେ ନୁହେଁ ଯେ ଜ୍ଞାନ କମିଯାଉଛି। ମୁଁ ସେଥିରେ ରିସର୍ଚ୍ଚ କରୁଛି। ମୁଁ ଯଦି ନ ପଢ଼ିବି, ନୂଆ ନୂଆ ଜିନିଷ ମୋ ପିଲାମାନଙ୍କୁ କିପରି ଶିଖେଇବି? ତେଣୁ ସବୁଦିନ କିଛି ନା କିଛି ଆପଣ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ ଆପଣଙ୍କର ଇଚ୍ଛା ଆଗ୍ରହ ରହିଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଆଟଲିଷ୍ଟ ଯେତିକି ସମୟ ପାଠ ପଢ଼ୁଛନ୍ତି, ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ପାଠ ପଢ଼ନ୍ତୁ। ଉତ୍ତର ଆଉ ପୂର୍ବ ଦିଗ ହେଉଛି ଏନର୍ଜିର ଭଣ୍ଡାର, ସେପଟୁ ପଜିଟିଭ୍ ଏନର୍ଜି ଗୁଡ଼ିକ ଆସେ। ଦକ୍ଷିଣ ଏବଂ ପଶ୍ଚିମ ଦିଗ ହେଉଛି ନେଗେଟିଭ୍ ଏନର୍ଜିର ଦିଗ। ତେଣୁ ମୁଖ କରି ଆମେ ଯଦି ଉତ୍ତର ପୂର୍ବ ଆଡ଼କୁ ପଢ଼ିବା, ତାହେଲେ ପାଠ ପଢ଼ାରେ ଅଧିକ ଫୋକସ୍ ରହିବ, ଆମର ପାଠ ପଢ଼ାରେ ଆଗ୍ରହ ମଧ୍ୟ ଜମିବ। ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ସେତେବେଳେ କୌଣସି ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟକୁ ଯେତିକି ଆବଶ୍ୟକ ତାଠାରୁ ଅଧିକ ୟୁଜ୍ କରନ୍ତୁ ନାହିଁ। ଧରନ୍ତୁ ମୁଁ ବର୍ତ୍ତମାନ ପଢ଼ିବି, ମୋର ଅନଲାଇନ୍ କ୍ଲାସ୍ ନାହିଁ, ଅଫଲାଇନ୍ରେ ମୁଁ ପଢ଼ିବି, ତେଣୁ ମୋବାଇଲ ପାଖରେ ବେଶୀ ରଖନ୍ତୁ ନାହିଁ। ମୋବାଇଲ ରଖିଲା ମାନେ ଆପଣ ନିହାତି ଅନୁଭବ କରିବେ କୌଣସି ନା କୌଣସି କ୍ଷେତ୍ରରୁ ଆପଣ ଡିଷ୍ଟର୍ବ ହେଉଛନ୍ତି, ମନଟା ସିଆଡ଼କୁ ପଳେଇ ଯାଉଛି। ଏବେ ବିଲକୁ ଯିବା ସାଙ୍ଗମାନେ, କୋବି ଫୋବି ନେବା, ଘରେ ପଇସା ଦେଇଛନ୍ତି। ରବିଦାଦା, କ'ଣ କାକୁଡ଼ି?
ନାଇଁ, କୋବି କଟା ହେଲା।
ଆ ଦେହରେ କ'ଣ କୋବି ପୁରେଇଛ? ବୁଲା ସାରେ, କୋବି କେଇଟା ଦିଅ। ଦାଦା, ବାଇଗଣ କାର ବାହାରୁଛି?
ବାଇଗଣ କାଳିଆର ବାହାରୁଛି।
କାଳିଆ ଥିବ?
ଆଜ୍ଞା।
ଚାଲ ଯିବା। ସେଠି ରଖ ଦାଦା ନନା।
କଣ ଯାଉଛ? ଆଉ ଗୋଟା ପୁରା ସବୁ।
ପପୁନି ଆସିବ ନୂଆ ବର୍ଷକୁ? ଓ, କାଲି ଆସିବ।
କାଳିଆ, କାଳିଆ ରେ।
ସୁକନାଇ, କାକୁଡ଼ି କାକୁଡ଼ି ପରିବା।
ତୁ ଯାଉଛୁ? ଆମ ପୁତୁରା ଆଇଥିଲା, ବାଇଗଣ କିଲୋ ଖଣ୍ଡେ ଦେଇଥାନ୍ତା, 2 କିଲୋ ଖଣ୍ଡେ। ହଁ, ସେ ପଳେଇଯିବ ତାର ଆଉ।
ପକେଇକିରି ଆସିବ ତ? ହଉ, ଯା ଆସୁନା।
ମଦ ପିଆ କଟେଇବାଠୁ ଆଉ।
ନାଇଁ, କୋବି ସତେ ଚୋରି କରି ନେଇଯାଉଛନ୍ତି। ବାଟା ତମେ ଗଣିକି ରଖୁଥିବ ନା, ନାଇଁ କି? କେତେ ଗଛ ହେଲା କେତେ?
କଟା ଜଣା ପଡୁନି, ଆଜି କଟା କାଲି ଜଣା ପଡୁନି।
ତମେ ହିଡ଼ିରେ ଯିବ, ଆମେ ଜାଣିବାନି କିଏ ଯାଇଛି ବୋଲି ଗୋଟେ କଥା।
ତୁ ଗୋଟେ ହେଇଗଲୁଣୁ ଯେମିତି ସାଇଣ୍ଟିଷ୍ଟ ଆଉ, ମାନେ ପାଦ ଚିହ୍ନରୁ ଜାଣିପାରୁଛୁ ଆଉ।
ଯିବ କି ଦେଖିବ, ଏଇନା ଚୋରି ହେଇଛି।
ସେମିତି ତମେ ଚାଷ କରୁଛ, ତମର କେତେ କାଟିଥିଲ, କ'ଣ କରିଥିଲ, ସେଇଟା ଚାଷୀ ଭାଇ ଜାଣିପାରିବ ନା। ଆଉ ତୁ ଯୋଉ କହିଲୁ ପାଦ ଚିହ୍ନରୁ ଜାଣିଦବୁ।
ପାଣି ମଡ଼ାଟା ହେଇଛି, ଜାଣି
ହଁ, ତାହେଲେ ତୁ ତ ଯାଇକିରି ତୁ ଗୋଟେ କାମ କର, ହେଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଯାଇ ଚାକିରି କର, ସେ ଯୋଉ ହାତୀ ପାଦ।
ନେଇଯାଆନ୍ତେ ହେଲେ ଭରରେ ଆମେ ବହୁତ ଚାକିରି କରନ୍ତୁ, କାମ କରନ୍ତୁ।
କଷି କାକୁଡ଼ି। କିଲୋ ଖଣ୍ଡେ କାକୁଡ଼ି ପକେଇ ଦିଅ ମତେ।
ହଁ।
ଚେଞ୍ଜ ପଇସା ଅଛି 100 ଟଙ୍କା।
ହଁ, 2 କିଲୋ ହଉଛି। ଆଚ୍ଛା, ଓଜନ କରିବା ହେଲା। ହଁ, ପୁରା ପକା ପକା, ତୁ କୋଟା ଭାଗ କର। ପୁରା ହେଲା।
ମୁଁ ତାହେଲେ ଦୁଇଟା ପୁରେଇଛି ମୋର ଆଗରୁ, ସେ ଦୁଇଟା ଛାଡ଼ିଦେ। ବେକ 100 ଗ୍ରାମ। 2 କିଲୋ କାକୁଡ଼ି କୋଉ ବାଟ ଦେବୁ?
ସେଠି ଦେଖ।
ଏ ଦୁଇଟା କାଇଁ ପକେଇବୁ?
ଆଉ ନେଇକି କରିଥିଲି ନା ଆଉ।
ହଁ, ତୁ ତ ବେଶୀ ଚାଲାକି ଆଉ।
ଶୁକୁନାଇ, ଚେଞ୍ଜ ହବ ନା ପରିବା କାଲି ସକାଳେ ନବୁ?
କାକୁଡ଼ି ପଇସା କେତେ କବା?
କାକୁଡ଼ି ପଇସା କେତେ?
ଦବ ଆଉ କାକୁଡ଼ି ପଇସା ଆଉ କିଲେ ଆଉ।
100 ଟଙ୍କା।
ନେଇଯାଉନି, 100 ଟଙ୍କା ରଖୁନୁ।
ଗାଇ କଣ ଆଉ ସୁଖୀ କିଏ ଆଉ ଦୁଃଖୀ କିଏ ସେଇଟା କହିଲେ ହବ? ତମେ ସବୁବେଳେ ଆଉ ଚାଷୀ ତ ଦୁଃଖୀ, ସେଇଟା ଯୋଉଟା କହିଲ ଠିକ କଥା।
ଚାଷୀ ଧୋଇ ମରୁଡ଼ି ସବୁ ଧାନ ଗଲା, ଫସଲ ଦେଖୁଛ ବନ୍ୟାରେ, ବର୍ଷା ବନ୍ୟା ଭଳିଆ ହେଇକି ସବୁ ଗଲା।
ତମର ସେ ହସ ଖଣ୍ଡେ ମାନିବାକୁ ପଡିବ। ନାଇଁ, କାର୍ତ୍ତିକରେ ସବୁବେଳେ ହସ ଭାଇ। ଦଦରା ହେଇଗଲେ ହସରେ। ଏ କଣ ଠିକ କଥା ସୁକୁନା ଭାଇ କହୁଛି, ତମ ହସରେ କୁଆଡେ ଦି ତିନିଟା ଲୋକ ଦଦରା ହେଇଗଲେଣି।
ହେଇଥିବେ, ଆମେ ଆଉ ଦେଖୁଛୁ କୋଉଠି।
ଇଏ ବାଇଗଣ କିଆରି, କାଳିଆ ଭାଇ ଆସି ସେପଟେ ବାଇଗଣ ଛିଣ୍ଡେଇଲେଣି। ଭାଇ, ଘରୁ କେତେବେଳେ ଯିବ? ପୁରା ଭୋର ଭୋର ପଳେଇ ଆଇଛ ବୋଧେ। ତମର କଣ ଏଇ କଲରା ଖାଲି? କଲରା ବାଇଗଣ, ଧଳା ବାଇଗଣ ନା ସେ ଯୋଉ ଜାମୁକୋଳିଆ ବାଇଗଣ?
ନାଇଁ, ଆମ ଜାମୁକୋଳିଆ।
ଜାମୁକୋଳିଆ।
ହଁ। ଏ କାଳିଆ ଭାଇର ଟିକେ ଭଲ ଉଠେଇବ, ଜାଣିଲ?
ଭଲ କିନା ଉଠେଇବା। କାଳିଆ ଭାଇ ତ ଆମ ମାମୁଁ ଘର ଗାଁରେ ତାଙ୍କ ଘର ଆଉ। ପୋକ ବହୁତ ବାଇଗଣ ଲାଗୁଛନ୍ତି। ଥଣ୍ଡା ହଉନାହିଁ, ସେ ଦାରିଙ୍ଗବାଡ଼ି ଶୀତ ଦରକାର ନା କଣ? ଗରମ ଦିନରେ ଠିକ ତମେ 11ଟାରୁ 2ଟା ଯାକେ ଦେଖିବ ଟେମ୍ପରେଚର ବହୁତ ହାଇ ରହୁଛି। ହାଇ ରହୁନି? କାରଣ ଆମେ ଧାନ ବୋଇଲା ବେଳେ ଅନୁଭବ କରୁଛୁ ଯେ ମାନେ ପ୍ରବଳ ଗରମ ଲାଗୁଛି।
ସେଇଥିପାଇଁ ସେଇ ଟେମ୍ପରେଚର ସକାଶେ ଥଣ୍ଡା ଟେମ୍ପରେଚର ହଉଛି, ମାନେ ଥଣ୍ଡାଟା ଅଧିକା ହେବା କଥା, କିନ୍ତୁ ଅଧିକା କମିଯାଉଛି।
ଥଣ୍ଡା ହେଲେ ଭଲ ବା, ପନିପରିବା ଆହୁରି ଭଲ ହବ।
ଭଲ ହବ, ଖାଇବାକୁ ଗୋଟେ ଜିନିଷ ଭଲ ଲାଗିବ, ଆଉ ଗରମ ଶୀତ କଣ ଭଲ ଲାଗିବ? ଆଜି କିଏ ଆସିବ?
ଦେଖିଦେବା ଗୋଟେ ପାଣି ମଡ଼େଇ ଦେବା।
ହଁ, ମଡ଼େଇ। ହଁ, ସେ ଓଦା ଅଛି, କିନ୍ତୁ ବୁଡ଼େଇବୁନି।
ନା, ଖାଲି
ତଳ ଓଦା ଅଛି, ଖାଲି ଉପର ଖୋଳପ ହେଇନି।
ମଡ଼େଇ ଦେବା, କାହିଁକିନା ସେ ଟାଣିକି କାଠେଇ ଯାଉଛି। କାଟିଦେଲେ
ଦେଖ, ଧରିକି ଧରି ନେଇଯାଉନି ସିଆଡ଼େ। ଆଉ ଶଙ୍କର ଆଇଛନ୍ତି?
ସେ କିଲେ ନେବେ, ମୁଁ ପାଣି ଦେବି। ଶଙ୍କର ଆଇଛି। ହଁ, ଖାସେ ମୁଁ ଖାସେ ଆସିନଥାନ୍ତି ତାଙ୍କୁ କିଲେ ଦେବା ପାଇଁ, କଳ ବସି ବସି ଠିଆ ହେଇଯିବା।
ସେଠି ବେପାରୀ ଆସିଥିଲା, ଦେଲ ନା କଣ?
ନା।
ଆଉ?
ନିରିଆକୁ 15 କିଲୋ କାକୁଡ଼ି ଦେଇକି ପଳେଇଲି।
ଓ, ନିରିଆଇ ତାର ଏଇ ଲକରେ ବିକିବ ଆଉ କଣ?
ଆଉ ଗୋଟେ ବେପାରୀ ନବ 22 କିଲୋ ଓଜନ କରି ଥୋଇଲି।
ଆଜି ହାଟକୁ ନବନି କି?
ମୁଁ ହାଟକୁ ଯାଏ ନା।
ଆଉ?
ମୁଁ ସବୁ ଏଇଠି ଦେଇଦଉଛି। ସେ ହାଟରେ ଯୋଉ ବେପାରୀ ଅଛି, ସେ ପଇସା ଦେଇଦେଇଛି।
ନାଇଁ, ସେଇ ଫିକ୍ସ ବେପାରୀ ତ ତମର ରହିଯାଇଛି ଆଉ ନା କଣ?
ସିଏ ନେଇଯାଇଛି।
ଏଇଟା କୋଉ ଭେରାଇଟି କାଳିଆଇ?
ଏଟା ଗୋଲ ବା।
ଗୋଲ? ନାଇଁ, ମଞ୍ଜି କଣ ବା?
ମଞ୍ଜି ଜେକେ ବା।
ଜେକେ। ଏ ବାଇଗଣଟା ଖାଇବାକୁ ଭଲ।
ଏକ ନମ୍ବର।
ଏକ ନମ୍ବର ଖାଇବାକୁ, କିନ୍ତୁ ଫଳ କମ।
କମ ଦେଖୁନା, ଏଇ ସେଠୁ ତୋଳିକି ଆଇଲି, ଦେଖୁଛ କିଲେ ବାହାରିବା କେତେ।
ଫଳ ଅଧିକା ସେ ଯୋଉ ଲମ୍ବରା ବାଇଗଣ ନାଇଁ କି?
ଫଳ ଅଧିକା, ଟେଷ୍ଟ ନୁହଁ।
ଟେଷ୍ଟ ନୁହଁ। ଏଇ ବାଇଗଣଟା ଖାଇବା ପାଇଁ ବହୁତ ସ୍ୱାଦ।
ସ୍ୱାଦ ବି ବା।
କିନ୍ତୁ ଅମଳ କମ।
କରୁ କରୁ ଏଇখাନ ଦେଇଦେବି ତା ଭିତରୁ ପଶିଲା।
ସିଏ ତମ ସାନ ଭାଇ ଯିଏ ଗଲା, ସେ ଝୁଡ଼ଙ୍ଗ କାହାର? ତମର?
ଆମର।
ଟିକେ ଦେଇଦିଅ।
2 କେଜି ନେଇଯିବ?
ହଁ।
ନବନି ଆଉ ନା?
ଆଉ ତମକୁ ଯେତିକି ପଇସା ଅଛି ସେ।
ହଁ, ମୁଁ ସେଇଥିପାଇଁ କହୁଛି।
ବାକି ବୁକର ସେଗୁଡ଼ା ଭଲ ନାହିଁ। ସେ ପରିବାର 20 ଟଙ୍କା ରହିଲା, ତମେ ତାକୁ ଦେଇଦେବ, ତମକୁ ଦେଇଦେଇଛି, ବୁଝିଲ?
ପରିବା?
ହଁ ଭାଇ, ଶୁକ ନାହିଁ କି ତା ପାଇଁ ଚେଞ୍ଜ ନଥିଲା। ଆଉ ମୁଁ କହିଲି କାଲି ଆଣି ସକାଳେ ଦେବି, ତମେ ଦେଖାଯାଉଛି, ତାକୁ ଦେଇଦେବ ଆଉ।
ଭଲ ବାଇଗଣ ଦିଟା ତ ସେଇଥିପାଇଁ କହିଛି।
ଆକୁ ବାଇଗଣ କରି ଛାଣିବ, ବଢ଼ିଆ ଲାଗିବ।
ଦେଖିବ ଟେଷ୍ଟ ଫୁଲ କେମିତି ମତେ କହିବ।
ଟେଷ୍ଟ ଏଇ ବାଇଗଣ ବା ଭଲ, ମୁଁ ଜାଣିଛି ଗୋଲିଆ ବାଇଗଣ ଖାଇବାକୁ।
ଏଇଟା ଭର୍ତ୍ତା କରିବ। ଏଇଟା କରିବ।
ହୁଁ।
ଓଜନଦାର ବାଇଗଣ।
ହୁଁ। ହଉ କାଳିଆ ଭାଇ, ରହିଲି।
ହଁ, ଯା।
ଯାହା ହଉ, ତମେ ଚାଷବାସ କରୁଛ, ସେତିକି ଗୋଟେ ବଡ଼ କଥା।
ବହୁତ କଷ୍ଟ ହଉଛି।
କଷ୍ଟ ଆଉ ଯୋଉଟା ସାର ଫାର ରେଟ୍ ଦୁନିଆ ହେଇଗଲାଣି।
40 ଟଙ୍କା ସାର କେଜି।
ହଁ।
40 ଟଙ୍କା ସାର। କି ଚାଷ କରିବୁ କହୁନ?
କି ଚାଷ? ତାପରେ ଏଇ ଯୋଉ ବର୍ଷା ରହୁଛି, ଗଛ ସବୁ ମଳି ଯାଉଛି, ନଷ୍ଟ
ବର୍ଷା ରହୁଛି, ହେଇଯାଉଛି। କେତେ ଟଙ୍କା କୋଉଠି ଖର୍ଚ୍ଚ ହବ?
ଗୋଟେ ଚାଷୀ ଭାଇର ପରିଶ୍ରମଟା କ'ଣ ଚାଷୀ ଭାଇ ଜାଣିଛି, ଅଲଗା ଲୋକମାନେ ବୁଝିପାରନ୍ତିନି।
ମାନେ ଚାକିରିଆଙ୍କ ଦରମା ତାପରେ ତାପରେ ବଢୁଛି, ଚାଷୀ ତାପରେ ତାପରେ ମାନେ ନଷ୍ଟ ହଉଛି। କିଛି ତାର ମାନେ ସରକାର ତରଫରୁ କିଛି ସାହାଯ୍ୟ ନାହିଁ।
ସାଙ୍ଗମାନେ, ବ୍ୟାଗ ଟୋଟାଲି ଫୁଲ। ସୁକ ଭାଇ, ଆଉ ସବୁ ଭଲ?
ଆଉ ସବୁ ଭଲ। ଆଉ କୋବି ଗଲା, ସବୁ ଗଲା। କାଲି ମୁଁ ପାଇଛି 1000 ଟଙ୍କା, ନବୀନ ଦେଇଛି। ନବୀନକୁ ଜିନ୍ଦାବାଦ, ଧନ୍ୟବାଦ ଦବାକୁ ପଡ଼ିବ। ଗାଁ ଲୋକ ସବୁ ଦଉଛନ୍ତି, ସବୁ ଖାଉଛନ୍ତି ସବୁ।
ଧାନ କାଟିବାକୁ ଯିବନି କି?
ନାଇଁ, ଧାନ କଟା ନାଇଁ, ହାତଟା କାଟି ଦେଇଯିବା।
ଦେଖେଇଲ ସତରେ?
ହଁ, ମଟୁଆ କୋଉଠି ଅଛି?
ଆଉ ସବୁ ଭଲ ଆଉ।
ସବୁ ଭଲ।
ଇଏ ଭଲ ଭିତରେ ଏତେ ଦୁଃଖ କାଇଁ ପାଇଲ?
ଦୁଃଖ କଣ ଆଉ, କଟା କାଟି ହେଇଗଲା, ତାକୁ ମୁଁ କଣ କରିବି ଆଉ?
ତମେ ଅନ୍ୟମନସ୍କ ହେଇ କାଟିଥିବ ଆଡେ ସାଡେ।
ହଁ, ସେମିତି ଆଉ।
କୁଆଡେ ମନ ଥିବ ତାଙ୍କର ଆଡେ ସାଡେ।
ସବୁ ଭଲ।
ଆଉ ସବୁ ଭଲ। ଚା ଟିକେ ମାରିଦିଅ, ମୁଁ ଯାଉଛି ସାର୍।
ହଁ, ଆସ ଆସ ଆସ, ପରେ କଥା ହବା ଆଉ।
ହଁ, ଥଣ୍ଡା ଜୋର ଲିଟିଲକୁ, ନାକରୁ ପାଣି ଗଡୁଛି।
ବୋପାଲୋ କିଆ।
ବୋପାଲୋ, ଚାଲ ଚାଲ ଯିବା, ଚାଲ।
ଆଉ ହାତ ଫୁଟି।
ବାଇଗଣ ପୋଡ଼ିଦବା, ଖାଇବା ଆଉ।
ଦେଖ, ଆମ ହାତ ଫୁଟିଗଲାଣି।
ହାତ ଫୁଟିଗଲା, କଣ୍ଟା ଅଛି ତା ଦେହରେ। ହୁଁ।
ଆଉ ଏଇ।
ଚାଲ। ସେଇଟା ଧରିକି ଚାଲ, ସେଇଟା ତୁ ଧରିକି ଚାଲ। ସେଇଟା ଲିଟିଲ ବାଇଗଣ, ଲିଟିଲ ପାଇଁ ଲିଟିଲ ବାଇଗଣ। ବଢ଼ିଆ ବାଇଗଣଟା ହେଇଛି, ପୁରା ଟୁମ୍ ବାଇଗଣ। ଆକୁ ଲିଟିଲ ଖାଇବ ବୋଧେ।
ସେ ଏତେ ବଡ ଯେ
ସେ ଯାଉନି ତା। ଇଏ କୋବି ତରକାରୀ ହବ ବୋଲି ଚାଲିଛି ନାଇଁ କି?
କୋବି କଷା ହବ।
କୋବି କଷା। ବାବୁ, କୁଆଡ଼େ ଚାଲିଛ ବା? ବାବୁ, ଟିକେ ଆଡ଼କୁ ଅନେଇଲ। ବାବୁ, ଧନ ବାବୁ, ହେଇବା ଲିଟିଲ ଧନ କ'ଣ ଆଜି ପୁରା ଖୁସି ଆଜି? ଧନ ଆଜି କ'ଣ କି ଧନ ବା ଠାକୁମା ଧନ ଆଜି କ'ଣ?
ମୁଁ ଆଉ ତଦି
ଓ, ତା ଉପରେ ଚଢ଼ିଥାନ୍ତୁ। ତା ଉପରେ ଚଢ଼ି କ'ଣ କରିବୁ?
ତାପରେ ପୁଣି ଗଲା।
କେମିତି ଚଢ଼ିବୁ ତୁ? କ'ଣ ଚଢ଼ିପାରିବୁ? ତୁ ବା କୁନି ପିଲାଟା, ତୁ କ'ଣ ଚଢ଼ିପାରିବୁ?
ମୁଁ ତଦି ପାଇବି।
ନାଇଁ, ତା ଉପରେ ଚଢ଼ନ୍ତିନି। ଛଣ ତା ଉପରେ କ'ଣ ଚଢ଼ନ୍ତି? ବଡ଼ ପିଲା ଚଢ଼ିବେ ନା।
କାହିଁକି ତୋ ପିଲା ତତେ ପଢିଯିବେ।
ଛୋଟ ପିଲା ପଡ଼ିଯିବେ। ଛୋଟ ପିଲା ବା ସବୁ ପାଠ ପଢ଼ିବେ ଏଇଖିନା। ଦୁଇ ପଣିକା ଡାକିଦେଲୁ।
2 2 3 4 2 6 2 10 2 8 2 10 2 12 2 14 2 3 8 2 20।
ଦି ଚଉ କୁଆଡ଼େ ଗଲା? ଆମ ଜିଲ୍ଲା ନା କ'ଣ?
ଓଡ଼ିଶା।
ହେ, ଆମ ଜିଲ୍ଲା ନା ଭଲ କିନି ମନେ ପକା ଯୁ। ଆମ ଜିଲ୍ଲା ନା କ'ଣ?
ବାଦା।
ଆଁ, ଜିଲ୍ଲା ନା ପୋଷ୍ଟ ଅଫିସ। ଆମ ଜିଲ୍ଲା ନା କେନ୍ଦ୍ରାପଡ଼ା।
ମୁଁ କହିଲି କେନ୍ଦ୍ରାପଡ଼ା।
କୋଉଠି କହିଲୁ ତୁ ବା ଓଡ଼ିଶା କହିଲୁ। ଆମ ମୁଖ୍ୟମନ୍ତ୍ରୀ ନା କ'ଣ?
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ।
ଟିକେ ଚଗଲାମି କରିଦଉଛି ଆଉ। ଆମ ବଡ଼ ନଦୀ ନା କ'ଣ?
ମହାନଦୀ।
ମହାନଦୀ। ଆମ
କି ଅଛି କେତେ ବଡ଼ ନଦୀ?
ତୁ ଦେଖିଛୁ କେତେ ବଡ଼ ନଦୀ?
ମୁଁ ଯାଇ ନଦୀ ଦେଖିବି।
ତୁ ବା ଯାଇଥିଲୁ ଆର ବର୍ଷ ନନ୍ଦନକାନନରେ, ନଦୀ ଦେଖିଛୁ ମହାନଦୀ।
ସେ କେତେ?
ହଁ, ଏ ବର୍ଷ ନନ୍ଦନକାନନ ଯିବୁନୁ? ଆମ ରାଜ୍ୟର ନାଁ କ'ଣ? ହଁ, ଓଡ଼ିଶା। ଟିକେ ଅନ୍ୟମନସ୍କ ହେଇଯାଉଛି ଆଉ।
ବାପା।
ହୁଁ।
ଇଆଡେ କଣ?
ସିଏ ସବୁ ଆଡୁ ସାଡୁ ଗଛ ଆଉ।
ବାବୁ ଆଉ ଚୁନଚୁନା ଶାଗ।
ଛୁନଛୁନିଆ ଶାଗ ଇଏ ନୁହଁ। ଧନ ଏ ବର୍ଷ ନନ୍ଦନକାନନ ଯିବ ତାହେଲେ? ଧନ, କୋଉଥିରେ ଯିବୁ?
ଯୋଉ ଯାଇଥିଲି ଆର ବର୍ଷ।
ଆର ବର୍ଷ କାହା ସାଙ୍ଗେ ଯାଇଥିଲେ?
ପୁରିଆ ଭାଇ ସାଙ୍ଗରେ।
ପୁରିଆ ଭାଇ ନୁହଁ, ଆମେ ଯାଇଥିଲେ ଦେବ ଭାଇ ସାଙ୍ଗରେ। ତତେ ଆମେ ଏ ବର୍ଷ ନବୁନି ତ, ଆମେ ସ୍ଥିର କରୁଛୁ ଲିଟିଲିର ମୋର ଯିବୁ।
ଆଉ ମାମା
ମାମା ଯିବ, ଲିଟିଲ ଯିବ, ମୁଁ ଯିବି, ତୁ ଘରେ ରହିବୁ, ଘରେ ଗାଈ ଜଗିବୁ। ଆଉ ଗାଈର ଗୋଟେ କୁନି ବାଛୁରୀ ଅଛି, କିଏ ଜଗିବ?
ତମେ ଜଗିବ।
ହୁଁ?
ତମେ ଜଗିବ।
ମୁଁ ବା ଯିବି ନନ୍ଦନକାନନ।
ତମେ ସେଠି କେତେ ଦିନ ରହିବ?
ମୁଁ 4-5 ଦିନ ରହିବି ସିଆଡ଼େ। ତୁ ଘରେ ଗାଈ ଜଗିବୁ, ବାଛୁରୀ ଅଛି, ଗାଈ ଦୁଇଁବୁ। ଆଁ ନା, ଆମେ ଯଦି ତତେ ନ ନବୁ?
ନ ନେଲେ, ନ ଦେଲେ, ଯେତେ ଦିନ ଯେତେ ଯଦି ଆସିବ ଘରକୁ, ମୁଁ ତମକୁ ଘରକୁ ପତିବାକୁ ଦେବିନି, ତାଲା ପକେଇଦେବି।
ତାଲା ପକେଇଦେବୁ? ଆମେ ତାଲା ନେଇ ପଳେଇବୁ।
କେମିତି?
ଆମେ ସାଙ୍ଗରେ ତାଲା ନେଇଯିବୁ, ତୁ ପକେଇବୁ କେମିତି?
କେମିତି?
ଆମେ ସାଙ୍ଗରେ ଗଲାବେଳେ ନେଇଯିବୁ ତାଲା।
ନେଇଗଲେ ଆଉ ଗୋଟେ ତାଲା ମୁଁ ଲୁଚେଇ ଦେଖିଥିବୁ, ସେଇ ତାଲାଟା ଦେଇ ଲୁଚେଇ ଦେଇଛି, ତମେ ବଡ଼ ତାଲାଟା ତମେ ପାଇବନି, ଆଉ ମୁଁ ସେଇ ତାଲାଟା ପକେଇଦେବି।
ହଉ।
ତମେ ଆଉ
ଝିଅ, ସେ କ'ଣ କହୁଛି ବୁଝିପାରିଲୁଣୁ? ତାଲା ପକେଇଦେ, ଆମେ ଆମର ପଳେଇବା, ସେ ଗାଈ ରଖିବ। କ'ଣ କହୁଛି ପୁଅ? ଗାଈ ରଖିବ?
ହଁ।
ନାଇଁ, ମୋ ପୁଅ ଯିବ, ମୋ ପୁଅ ଭଳିଆ କିଏ ହବ ବା? ତୁ ଯିବୁଟି, ଆଗରେ ମୋ କୋଳରେ ବସିବୁ। ଆଉ ଲିଟିଲ?
ମୁଁ ମାମା କହିବ।
ହଁ, ମାମା କୋଳରେ ବସିବ। କହିଦିଅ ଜୟ ଜଗନ୍ନାଥ କି ଜୟ।
ଜୟ ଜଗନ୍ନାଥ କି ଜୟ।
ଆମ ଭିଡ଼ିଓ ଯଦି ଭଲ ଲାଗୁଛି,
ଭିଡ଼ିଓ ଯଦି ଭଲ ଲାଗୁଛି, ତତେ କହିବ।
ହଁ, ଲାଇକ୍,
ଲାଇକ୍ କରିବ, କମେଣ୍ଟ ବକ୍ସରେ ଲେଖିବ।
ହଁ, କମେଣ୍ଟ ବକ୍ସରେ ଲେଖିବ। ଆଜି ପାଇଁ ଆମେ ଏତିକିରେ ରହିଲେ।